କଟକ ଏସ୍ସିବି ମେଡିକାଲ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ବଡ଼ ଅଘଟଣ। ଡଷ୍ଟବିନ୍ ନିକଟ ପରିତ୍ୟକ୍ତ ଜାଗାରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଉଦ୍ଧାର ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ତେବେ ଶିଶୁପୁତ୍ରକୁ ତୃତୀୟ ମହଲାରୁ ଫୋପାଡ଼ି ଦିଆଯାଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳର ମାନସ ଜେନା, ତାଙ୍କ ସ୍ତ୍ରୀଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ରାତିରେ ଛୁଆ ଶୋଇଥିବା ବେଳେ ମା ଅଳିଆ ଫୋପାଡ଼ିବା ପାଇଁ ବାହାରକୁ ଆସିବା ପରେ ଯାଇ ଦେଖିଥିଲେ ଛୁଆ ନଥିଲା। ସେପଟେ ତାଙ୍କ ଛୁଆକୁ ତଳମହଲା ନିକଟସ୍ଥ ପରିତ୍ୟକ୍ତ ଜାଗାରୁ ସୁରକ୍ଷା କର୍ମୀ ଉଦ୍ଧାର କରିଥିଲେ। ଏହି ଘଟଣାରେ ମେଡିକାଲ ଫାଣ୍ଡିରେ ଜଣାଇଥିଲେ ମାନସ। ପୋଲିସ ଏହି ଘଟଣାରେ ଛୁଆର ପରିବାର ଲୋକଙ୍କୁ ପଚରାଉଚରା କରୁଛି। କଟକ ଏସ୍ସିବି ମେଡିକାଲର ଗାଇନିକ୍ ୱାର୍ଡରେ ବାରମ୍ବାର ଛୁଆ ଚୋରି ଅଭିଯୋଗ ହୋଇ ଆସୁଥିବା ବେଳେ କିଭଳି ଶିଶୁ ପୁତ୍ରଟି ତଳେ ପଡ଼ିଲା, ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ପୋଲିସକୁ ଜଣାଯାଇଛି। ସତ୍ୟାସତ୍ୟ ଯାଞ୍ଚ ପାଇଁ ଏସ୍ସିବି ପକ୍ଷରୁ ଗଠନ ହୋଇଛି ଟିମ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।